ଦେଖ ପିଲାମାନେ, ଆମେ କମ୍ପାରିଜନ କୋଶ୍ଚିନ୍ ମାନେ ଶତକଡ଼ାର କମ୍ପାରିଜନ କୋଶ୍ଚିନ୍ ମାନେ ତୁଳନାତ୍ମକ ପ୍ରଶ୍ନ, କେମିତି ସଂଖ୍ୟା ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା ହେଇଥିବ ଯେ ଏ ସଂଖ୍ୟାଟା ଏ ସଂଖ୍ୟା ଠାରୁ କେତେ ଶତକଡ଼ା। ତ କେମିତି ହବ ପିଲାମାନେ, ଚାଲ କୋଶ୍ଚିନ୍ ମାଧ୍ୟମରେ ବୁଝିବା। ଦେଖ ପିଲାମାନେ, ଫାର୍ଷ୍ଟ ଆମେ ଗୋଟେ କୋଶ୍ଚିନ୍ ନେଇଯିବା। 4 is what percent of 5? ତ ପିଲାମାନେ, ଓଡ଼ିଆରେ କହିଲେ 4 ହେଉଛି 5ର କେତେ ଶତକଡ଼ା? ତ ପିଲାମାନେ, ମନେ ରହିଲା, 4 ହେଉଛି 5ର କେତେ ଶତକଡ଼ା। ତାହେଲେ 4କୁ କାହା ସାଙ୍ଗରେ ତୁଳନା କରାଯାଇଛି ନା 5 ସାଙ୍ଗରେ। ତାହେଲେ 4ଟା 5ର କେତେ ଶତକଡ଼ା, ଶତକଡ଼ା ମୂଲ୍ୟଟା ପିଲାମାନେ ପଚାରିଛି। ତ କେମିତି କରିବ ନା ଦେଖ ପିଲାମାନେ, ଆକୁ ବେସିକ ମେଥଡରେ ପିଲାମାନେ କେମିତି କରାଯାଏ ନା 4 ଲେଖିଲ, ତ ଇଜ୍ ମାନେ ପିଲାମାନେ ସମାନ ଚିହ୍ନ ଦବ, ଯୋଉଠି ଇଜ୍ ଲେଖା ହେଇଥିବ ତା ଜାଗାରେ ସମାନ ଚିହ୍ନ ଦବ। ତାପରେ କହିଛି what percent, କେତେ ଶତକଡ଼ା, ତା ମାନେ ପ୍ରଶ୍ନବାଚକ ଚିହ୍ନ ଦବ। ଏଠି ଶତକଡ଼ାଟା ପଚାରିଛି, ଶତକଡ଼ା ମୂଲ୍ୟ କେତେ, ତାହେଲେ ପ୍ରଶ୍ନବାଚକ ଜାଗାରେ ସେ ସଂଖ୍ୟାଟା ରହିବ, ସରି, ଶତକଡ଼ାର ମୂଲ୍ୟଟା ରହିବ। ଅଫ୍ ମାନେ ପିଲାମାନେ ର 5। ଏତିକି ଆମେ ଲେଖିଥିଲେ ଡାଟା ଯେ 4 ହେଉଛି, ଇଜ୍ ମାନେ ସମାନ ଚିହ୍ନ ବା equal, what percent, what percent ମାନେ କେତେ ଶତକଡ଼ା, ପ୍ରଶ୍ନବାଚକ ଜାଗାରେ ଶତକଡ଼ା ଚିହ୍ନ ଦିଆଗଲା। ଅଫ୍ ମାନେ ଗୁଣନ 5। ତାପରେ ପିଲାମାନେ କ'ଣ କରିବ ନା ଦେଖ, 4 ସମାନ ଚିହ୍ନ ଦବ। ଦେଖ, ପ୍ରଶ୍ନବାଚକ ଶତକଡ଼ା, ଧର ମୁଁ ପ୍ରଶ୍ନବାଚକ ଭୁଲିଛି, ମୁଁ ଧର ଲେଖିଲି ଏକ୍ସ ଶତକଡ଼ା। ତ ପିଲାମାନର ମୂଲ୍ୟ କ'ଣ ନା ଏକ୍ସ ବିଭକ୍ତ 100। ଜାଣିପାରୁଛ ନା ନାହିଁ? ଏଠି ସେମିତି ଲେଖା ହେଇଛି, ପ୍ରଶ୍ନବାଚକ ଚିହ୍ନ ଦେଇ ଶତକଡ଼ା ଲେଖା ହେଇଛି, ତା ମାନେ ପ୍ରଶ୍ନବାଚକ ଚିହ୍ନ ଶତକଡ଼ାର ମୂଲ୍ୟ କେତେ ବିଭକ୍ତ 100 ଗୁଣନ 5। ତାପରେ କ'ଣ କରିବ ପିଲାମାନେ ନା ଗୁଣନ କ୍ଷେତ୍ରରେ ଯିଏ କଣୁଆ କଟୁଥିବ ତାକୁ କାଟିଦବ। 5 ତଳେ କିଛି ନାହିଁ, ବିଭକ୍ତ 1 ଥାଏ, ମନେ ରଖିବ। ଇଏ ଭଗ୍ନାଂଶ ଦ୍ୱୟ ହେଇଗଲେ, ଭଗ୍ନାଂଶ ଦ୍ୱୟର ଗୁଣନ କେମିତି ହୁଏ ନା ଉପର ତଳ ଯିଏ କଟୁଥିବ ତାକୁ କାଟିଦବ, ନହେଲେ କଣୁଆ କଣୁଆ ଯିଏ ବି କଟୁଥିବ ତାକୁ କାଟିଦବ। ଆଚ୍ଛା, 5ରେ କାଟିଲେ 5 କେ 5, 100କୁ 5ରେ କାଟିଲେ ପିଲାମାନେ 20। ତାହେଲେ ଉପର ପାର୍ଟରେ ରହିଲା ପ୍ରଶ୍ନବାଚକରେ 1 ଗୁଣିଲେ ସେଇ ପ୍ରଶ୍ନବାଚକ ଚିହ୍ନ ବିଭକ୍ତ 20ରେ 1 ଗୁଣିଲେ 20। ତାପରେ ପିଲାମାନେ, ଆଚ୍ଛା, ପ୍ରଶ୍ନବାଚକ ତଳେ ଇଏ 20ଟା ପିଲାମାନେ କ'ଣ ହେଇଛି ନା ହରା ହେଇଛି। ପ୍ରଶ୍ନବାଚକ ତଳେ 20ଟା ହରା ହେଇଛି, ତ ସେପଟକୁ ଗଲେ ପିଲାମାନେ କ'ଣ ହବ ନା ଗୁଣା ହେଇଯିବ। ତାହେଲେ ଏଠି ଆସି ଗୁଣା ହେଇଗଲା। ତାହେଲେ ପ୍ରଶ୍ନବାଚକ ମୂଲ୍ୟ କେତେ ନା 20 ଚଉ 80। ତ ପ୍ରଶ୍ନବାଚକର ମୂଲ୍ୟ କେତେ ଆସିଲା ପିଲାମାନେ? 80। ତା ମାନେ 80 ଶତକଡ଼ା। 4 5ର କେତେ ଶତକଡ଼ା ନା 80 ଶତକଡ଼ା। ଏଟା ପିଲାମାନେ ଡାଇରେକ୍ଟ କେମିତି କରାଯାଏ ନା ଦେଖ, 4କୁ 5 ସାଙ୍ଗେ ତୁଳନା କରାଯାଇଛି, ଯାହା ସାଙ୍ଗେ ତୁଳନା କରାଯାଇଥିବ ତାର ମୂଲ୍ୟଟା ବିଭକ୍ତ ତଳେ ରହିବ। ତାହେଲେ 4କୁ 5 ସାଙ୍ଗେ ତୁଳନା କରାଯାଇଛି, ତାହେଲେ 5 ଯୋଉ ମୂଲ୍ୟଟା ବା 5 ସେ ବିଭକ୍ତ ତଳେ ଲେଖାଯିବ। ଆଚ୍ଛା, 5କୁ କାହା ସହିତ ତୁଳନା କରାଯାଇଛି ନା 4 କି, ତ 4 କି ଉପରେ ରଖିବ। ଶତକଡ଼ାରେ ପ୍ରକାଶ କଲେ 100 ଗୁଣନ କରିବ ଏବଂ ଶତକଡ଼ା ଚିହ୍ନ ଦବ। ତାପରେ ପିଲାମାନେ ଗୁଣନ କ୍ଷେତ୍ରରେ ଯିଏ କଣୁଆ କଟୁଥିବ ତାକୁ କାଟି ପାରିବ। ତ 5ରେ କାଟିଲେ 1, 100କୁ 5ରେ କାଟିଲେ 20। ତ 20 ଚଉ ପିଲାମାନେ କେତେ ନା 80 ଶତକଡ଼ା। ତ ଜାଣିପାରିଲେ ପିଲାମାନେ, ତ କମ୍ପାରିଜନ କୋଶ୍ଚିନ୍ କେମିତି ହୁଏ ସଂଖ୍ୟା ସଂଖ୍ୟା ଦ୍ୱୟ ମଧ୍ୟରେ ଜାଣିପାରିଲ। ସେହିପରି ଆହୁରି ଆମେ ତିନୋଟି କୋଶ୍ଚିନ୍ ନେଇଛେ କମ୍ପାରିଜନର। ଗୋଟେ କୋଶ୍ଚିନ୍ ମୁଁ ବୁଝେଇଦେଲି, ଆଉ ଗୋଟେ କୋଶ୍ଚିନ୍ ସେଇ ଟାଇପର ଅଛି, ତ ଆପଣମାନେ କରିବେ। ବାକି ଯୋଉ ଦୁଇଟି କୋଶ୍ଚିନ୍ ଅଛି ମାନେ ସେଇ କମ୍ପାରିଜନର, ମାନେ ସଂଖ୍ୟା ଦ୍ୱୟ ମଧ୍ୟରେ କିଏ କାହାଠୁ କେତେ କମ, କିଏ କାହାଠୁ କେତେ ବେଶୀ, ମାନେ ଶତକଡ଼ାରେ ଆମେ ତାକୁ କେମିତି ବାହାର କରିବା। ଦେଖ, 2 ନମ୍ବର କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ମୁଁ ଗୋଟେ କୋଶ୍ଚିନ୍ କରିଦେଇଥିଲି, ସେହିପରି ଏ କୋଶ୍ଚିନ୍ଟି ଆପଣମାନେ ସଲ୍ଭ କରିବେ। ତ 2 ନମ୍ବର ଆଉ 3 ନମ୍ବର କୋଶ୍ଚିନ୍ ମୁଁ ସଲ୍ଭ କରିଦେଉଛି। ଦେଖ, 4 is what percent less than 5, ତାମାନେ 4ଟା 5ର କେତେ ଶତକଡ଼ା କମ। ଯୋଉ କୋଶ୍ଚିନ୍ଟା ମୁଁ ଟିକେ ପୂର୍ବରୁ କରିଥିଲି ସେ ଖାଲି ଶତକଡ଼ା ପଚାରିଥିଲା, କେତେ ଶତକଡ଼ା, ସଂଖ୍ୟା ଦ୍ୱୟର ଇଏ କେତେ ଶତକଡ଼ା। ଏଠି କଣ ପଚାରିଛି ନା କେତେ ଶତକଡ଼ା କମ ତୃତୀୟ ନମ୍ବର କ୍ୱେଶ୍ଚିନ୍, କେତେ ଶତକଡ଼ା ଅଧିକ, ତାକୁ ଆମେ କିପରି କରିବା? ଦେଖ, 4 5ର କେତେ ଶତକଡ଼ା କମ୍? ଦେଖ, ଡାଇରେକ୍ଟ କେମିତି କରିବ ନା, ଦେଖ, ଏ ସଂଖ୍ୟା ଅଛି 4, ଏ ସଂଖ୍ୟା ଅଛି 5। ତାହେଲେ ତମେ ଦେଖୁଛ 4 5 ଠାରୁ କେତେ କମ୍? ଏଠି ଦେଖାଯାଉଛି ସଂଖ୍ୟାରେ କେତେ କମ୍ ନା, 4 5 ଠାରୁ ସଂଖ୍ୟାରେ କେତେ କମ୍? ତାମାନେ 1 କମ୍, 1 କମ୍। 4 5ରୁ କେତେ ଶତକଡ଼ା କମ୍? ତାହେଲେ 4କୁ କାହା ସାଙ୍ଗେ ତୁଳନା କରାଯାଇଛି? 5 ସାଙ୍ଗରେ। ତ ମୁଁ କହିଥିଲି ପିଲାମାନେ, ଯାହା ସହିତ ତୁଳନା କରାଯାଇଥିବ ତାର ମୂଲ୍ୟଟା ବିଭକ୍ତ ତଳେ ରହିବ। ତାହେଲେ 5 ସହିତ ତୁଳନା କରାଯାଇଛି 4କୁ, ତ 5 ବିଭକ୍ତ ତଳେ ରହିବ। ତାହେଲେ ପଚାରିଛି 4ଟା କେତେ କମ, ତାହେଲେ କେତେ କମ ଆସିଛି? ଯେତିକି କମ ବା ଯେତିକି ଅଧିକ ସିଏ ବିଭକ୍ତ ଉପରେ ରହିବ। ତାହେଲେ 4ଟା 5 ଠାରୁ 1 କମ, ତାହେଲେ ସେଇ 1ଟା ଉପରେ ରହିବ, ଯେତିକି କମ। ଶତକଡ଼ାରେ ପ୍ରକାଶ କଲେ ଗୁଣନ 100, ତାପରେ କଣ କରିବ? ଶତକଡ଼ା ଚିହ୍ନ ଦବ, ଯେହେତୁ ଶତକଡ଼ାରେ ପ୍ରକାଶ କରୁଛ, ଚିହ୍ନ ମୁଖ୍ୟ। ତାପରେ ଗୁଣନ କ୍ଷେତ୍ରରେ ଯିଏ କଣୁଆ କଟୁଥିବ କାଟି ପାରିବ। ପିଲା ଅଛନ୍ତି ଡାଇରେକ୍ଟ ଲବକୁ ଲବ ସାଙ୍ଗରେ ଗୁଣିକି ଲେଖିବେ, ବିଭକ୍ତ ହରକୁ ହର ସାଙ୍ଗରେ ଗୁଣିକି ଲେଖିଲେ, ସେପରି ଲେଖିଲେ ବି କାଟି ପାରିବ, କିଛି ଅସୁବିଧା ନାହିଁ। ତ 5ରେ କାଟିଲେ 1, 100କୁ 5ରେ କାଟିଲେ 20, ତ 20ରେ 1 ଗୁଣିଲେ 20, ତଳେ ତ 1 ଅଛି, ଲେଖାଯିବ ନାହିଁ, ତ 20 ଶତକଡ଼ା କମ। ତ ଜାଣିପାରିଲ? ତାହେଲେ 4ଟା 5 ଠାରୁ କେତେ ଶତକଡ଼ା କମ ନା 20 ଶତକଡ଼ା କମ। ସେହିପରି 3 ନମ୍ବର କ୍ୱେଶ୍ଚିନ୍ ଯେ 5ଟା 4 ଠାରୁ କେତେ ଶତକଡ଼ା ଅଧିକ? ତ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଖ। ଦେଖ, ଇଏ ହେଲା 5, ଇଏ ହେଲା 4, ଏ ଦୁଇଟି ସଂଖ୍ୟା ଦେଇଛି। ମୁଁ ଖାଲି ସଂଖ୍ୟାରେ ପଚାରିବି ଯେ 5ଟା 4 ଠାରୁ କେତେ ଅଧିକ ନା, ଦେଖ, 1 ଅଧିକ। ତାହେଲେ କେତେ ଅଧିକ ନା 1 ଅଧିକ। କିଏ? 5। କାହାଠାରୁ? 4 ଠାରୁ। ତାମାନେ 5କୁ ଏଠି 4 ସହିତ ତୁଳନା କରାଯାଇଛି। ତାହେଲେ ଯାହା ସହିତ ତୁଳନା କରାଯାଇଥିବ ତାର ମୂଲ୍ୟଟା ବିଭକ୍ତ ତଳେ ରହିବ। ତାହେଲେ 5କୁ 4 ସହିତ ତୁଳନା କରାଯାଇଛି, ତାମାନେ 4 ମୂଲ୍ୟଟା ବିଭକ୍ତ ତଳେ ରହିବ। ତାହେଲେ ଏଇ 5ଟା 4 ଠାରୁ କେତେ ଅଧିକ? ଯେତିକି ଅଧିକ ତାର ମୂଲ୍ୟଟା ବିଭକ୍ତ ଉପରେ ରହିବ। ତାହେଲେ 1 ଅଧିକ, ତାହେଲେ 1 ଉପରେ ରହିବ। ସେ କହିଛି ଶତକଡ଼ାରେ କୁହ, ତାହେଲେ ଶତକଡ଼ାରେ ପ୍ରକାଶ କଲେ କଣ କରିବ? 100 ଗୁଣିବ, ଶତକଡ଼ା ଚିହ୍ନ ଦବ। ତାପରେ କଣ କରିବ? ଗୁଣନ କ୍ଷେତ୍ରରେ ଯେ କଣୁଆ କଟୁଥିବ ତାକୁ କାଟି ପାରିବ। ତ 4ରେ କାଟିଲେ 4 କେ 4, 100କୁ 4ରେ କାଟିଲେ ପିଲାମାନେ 25, ତ 25 ଶତକଡ଼ା ଅଧିକ। ତ ଜାଣିପାରିଲ ପିଲାମାନେ, ଇଏ ଥିଲା କମ୍ପାରିଜନ କ୍ୱେଶ୍ଚିନ୍। ତାପରେ ଆମେ ନେକ୍ସଟ ଟାଇପକୁ ଯିବା ପିଲାମାନେ,